ସେଇ ପରମ ପ୍ରେମମୟ ପରମ କାରୁଣିକ ଜଗତର ନାଥ ଜଗନ୍ନାଥ ପରମ ପୁରୁଷ କେଶବଙ୍କର ସେଇ ଅଭୟ ଚରଣାରବିନ୍ଦ ଯୁଗଳେ ଆଜି କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ଓଡ଼ିଶାର ସମସ୍ତ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ବନ୍ଦେ ମାତରମ୍। ଆଜି ଗୋଟିଏ ପବିତ୍ର ଦିନ, ମାତୃଭୂମିର ଜୟଗାନ କରିବାର ଦିବସ। ଏହି ପବିତ୍ର ଦିନରେ ବିଦେଶୀ କବଳରୁ ଭାରତ ମାତା ମୁକ୍ତ ହେଇଥିଲା। ତାର ଏଇ ବୀରପ୍ରସବିନୀ ଭାରତ ମାତାର ବୀର ସନ୍ତାନମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ସଂଗଠିତ ହୋଇଥିଲା, ତାର ପରିଣତି ସ୍ୱରୂପ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ ଏଇ ଭାରତବର୍ଷର ଅଧିବାସୀମାନେ। ତେବେ ସଜନ ବୃନ୍ଦ, ଆଜିର ଏହି ପବିତ୍ରମୟ ଶୁଭ ମୁହୂର୍ତ୍ତରେ, ଆଜିର ଏହି ପବିତ୍ର ଦିନରେ, ଗୋଟେ ଭବ୍ୟ ଭବ୍ୟ ବେଳାରେ ମୁଁ ଆପଣମାନଙ୍କୁ ଏକ ସନ୍ଦେଶ ଦେବା ପାଇଁ ଚାହେଁ। ଏହା ମଧ୍ୟ ଏକ ସ୍ୱତନ୍ତ୍ର ଅଧ୍ୟାୟ। ୟା ପୂର୍ବରୁ ମୁଁ ଗୋଟିଏ ଅଧ୍ୟାୟ ଭିଡ଼ିଓ ପ୍ରସ୍ତୁତ କରିଥିଲି ଯେ ହିନ୍ଦୁ ଧର୍ମ ଧର୍ମ ନୁହେଁ, ହିନ୍ଦୁ ଗୋଟିଏ ମତ, ସନାତନ ଧର୍ମ ହେଉଛି ମୂଳ ଧର୍ମ। ଏ ସମ୍ପର୍କରେ ମୁଁ ଗତ ଥର ଗୋଟିଏ ପର୍ଯ୍ୟାୟରେ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ କିଛି କଥାବସ୍ତୁ ଉପସ୍ଥାପନ କରିଥିଲି। ତେବେ ଆଜିର କଥାବସ୍ତୁ ଏଇ ଯେଉଁ ଅଗଷ୍ଟ 15 ଭାରତର ସ୍ୱାଧୀନତା ଦିବସ, ଏହି ପବିତ୍ର ଦିବସରେ ମୁଁ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହେଁ। ଅନେକ ଏ ପୃଥିବୀ ପୃଷ୍ଠରେ ଯେତେ ସମ୍ପ୍ରଦାୟ ତିଆରି ହେଇଛି, ସମସ୍ତେ ନିଜ ନିଜକୁ ବଡ଼ ବୋଲି ମନେ କରୁଛନ୍ତି। ନିଜର ମତ, ନିଜର ପଥକୁ ସର୍ବସମ୍ମତ କରିବା ପାଇଁ ଜଗତୀକରଣ କରିବାରେ ସମସ୍ତେ ବ୍ୟସ୍ତ, ସମସ୍ତେ ପ୍ରୟାସୀ। ତେବେ ସଜନ ବୃନ୍ଦ, ଜଣେ ନିଜକୁ ବଡ଼ ବୋଲି କହିଦେଲେ କେବେ ସେ ନିଜେ ବଡ଼ ହେଇପାରିବ ନାହିଁ। ହିନ୍ଦୁ ମତ ଶ୍ରେଷ୍ଠ ବୋଲି ଆମେ କଣ୍ଠ ଫଟାଇ, ଡିଣ୍ଡିମ ଫଟାଇ, ଚିତ୍କାର କଲେ, ଡିଣ୍ଡିମ ବଜାଇ କେବେ ତାହା ସର୍ବସମ୍ମତ ହେଇପାରିବନି, ସର୍ବଗ୍ରାହ୍ୟ ହେଇପାରିବ ନାହିଁ। ତେବେ ଦର୍ଶାଇବାକୁ ପଡ଼ିବ ଏହାର ମହିମା, ଭାରତୀୟ ସଂସ୍କୃତି, ୟାର ପରମ୍ପରା ଅନ୍ୟଠାରୁ କେମିତି ଭିନ୍ନ ଓ କଲ୍ୟାଣକାରୀ ମଧ୍ୟ, ଏହାକୁ ପ୍ରତିପାଦନ କରିବାକୁ ହେବ। ତେଣୁ ହିନ୍ଦୁ ମତ ଶ୍ରେଷ୍ଠ ମତ କାହିଁକି, ତାକୁ ପ୍ରତିପାଦନ କରିବାକୁ ହେବ। ସର୍ବପୁରାତନ ଓ ପ୍ରାଚୀନ ଏହାର ପରମ୍ପରା, ଏହାକୁ ଦେଖାଇ ଦେବାକୁ ପଡ଼ିବ ଜଗତବାସୀଙ୍କୁ, ବିଶ୍ୱବାସୀଙ୍କୁ। ମୁଁ ପ୍ରଥମରୁ କହିଛି, ଏଇଟା ମନେ ରଖିଥିବେ, ମୁଁ ପ୍ରଥମରୁ କହିଛି ଏବଂ ଆଉ ଥରେ ସ୍ମରଣ କରାଇ ଦେଉଛି ଯେ ହିନ୍ଦୁ ଏକ ଧର୍ମ ନୁହେଁ। ଧର୍ମ କହିଲେ କେବଳ ସନାତନ ଧର୍ମ, ଯାହାର ଆଦର୍ଶ କାହାକୁ ହିଂସା କରିବା ନୁହେଁ। ଧର୍ମ କହିଲେ ସନାତନ ଧର୍ମ, ତାର ଆଦର୍ଶ ହେଉଛି ଅନ୍ୟକୁ ହିଂସା କରିବା ନୁହେଁ, ଅନ୍ୟର କ୍ଷତି ସାଧନ କରିବା ନୁହେଁ। ଜୀବହତ୍ୟା କେବେ ସ୍ୱୀକୃତ କରିନାହିଁ ହିନ୍ଦୁ ମତ। ତେବେ ସଜନ ବୃନ୍ଦ, ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦେବା ହେଉଛି ଧର୍ମର ମୂଳ ନୀତି, ଯାହାକୁ ହିନ୍ଦୁମାନେ ଆପଣାର କରି ଆଜି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ହିନ୍ଦୁ ରାଷ୍ଟ୍ର ଭାରତକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ମାନ୍ୟତା ଦିଆଯାଇଛି। ହିନ୍ଦୁ ରାଷ୍ଟ୍ର ଭାରତକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ମାନ୍ୟତା ଦିଆଯାଇଛି। ଏହାକୁ ଅନେକ ବୁଦ୍ଧିଜୀବୀ, ପଣ୍ଡିତ, ବିଜ୍ଞାନ ସର୍ବସ୍ୱ ମଣିଷ, ମା ମାଟିକୁ ପ୍ରାଣ ଭରି ଭଲ ପାଉଥିବା ଭାରତୀୟ ଲୋକ କହନ୍ତି ଏହା ଭୁଲ ହେଇଛି, ଯେ ଏହାକୁ ଧର୍ମ ନିରପେକ୍ଷ ରାଷ୍ଟ୍ର କରି ଭୁଲ କରାଯାଇଛି। କିନ୍ତୁ ମୋର ଛୋଟ ବୁଦ୍ଧିରେ ମୁଁ ଏତିକି କହିବି ଯେ ଏହା ଭୁଲ ନୁହେଁ। ସମୟ ଓ ପରିସ୍ଥିତି ଅନୁସାରେ ତାର ଆଭିମୁଖ୍ୟକୁ ଅନ୍ୟମାନେ ବୁଝି ନ ପାରିବାରୁ ଆଜି ମଣିଷ ସମାଜ ଧ୍ୱଂସାଭିମୁଖୀ ହେଇଛି। ଆଶ୍ରୟଦାତାକୁ ଯଦି ବୁଝି ନ ପାରିବ, ଆଶ୍ରୟଦାତାକୁ ସୁରକ୍ଷା ଦେବା ପରିବର୍ତ୍ତେ ଯଦି ହତ୍ୟା କରାଯାଏ, ତେବେ କୁହାଯିବ କ'ଣ? ଯିଏ ହତ୍ୟା କଲା, ହତ୍ୟାକାରୀକୁ କୁହାଯିବ କ'ଣ? ସମସ୍ତଙ୍କୁ ଯିଏ ଆପଣାର କରିଛି, ଯେଉଁ ପବିତ୍ର ଭୂମି ଯିଏ ସମସ୍ତଙ୍କୁ ଆପଣାର କରିଛି, ତାକୁ ଯଦି ଅସୁବିଧାରେ ପକାଇବାକୁ ଚେଷ୍ଟା କରାଯାଏ, ତାହା ତ ଖଳ ଚରିତ୍ରର କାର୍ଯ୍ୟ, ତାହା ତ ପାଶବିକ ପ୍ରବୃତ୍ତି, ତାହାକୁ ତ ଇତରଚିତ ରାକ୍ଷସ ଧର୍ମ ବୋଲି କୁହାଯିବ। ତେବେ ସଜନ ବୃନ୍ଦ, ହିନ୍ଦୁ ଚେତନା, ହିନ୍ଦୁର ମତ ଯାହା ସନାତନ ଧର୍ମ ଆଧାରରେ ସ୍ଥିତିବାନ ହେଇଛି, ଏହାକୁ ଜଗତ ସମକ୍ଷରେ ପ୍ରତିପାଦନ କରିବାର ବେଳ ଆସିଛି ବର୍ତ୍ତମାନ। ସମସ୍ତେ ନିଜ ନିଜକୁ ବଡ଼ ବୋଲି କହି ଡିଣ୍ଡିମ ଫଟାଇ ବାଟରେ ଘାଟରେ ସମସ୍ତେ କହୁଛନ୍ତି। ସମସ୍ତେ ଏଇ ୟୁଟ୍ୟୁବ୍ ଚ୍ୟାନେଲ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆଜି ସମସ୍ତେ ନିଜ ନିଜକୁ ବଡ଼ ବୋଲି ମନେ କରୁଛନ୍ତି। ତେବେ ସଜନ ବୃନ୍ଦ, ବଡ଼ ପ୍ରକୃତରେ କିଏ? ହିନ୍ଦୁ ମତକୁ କାହିଁକି ସର୍ବପ୍ରାଚୀନ ମତ କୁହାଯିବ? ତାର ଆଧାର ରହିଛି, ତାକୁ ତାର ଭିତ୍ତିଭୂମି ରହିଛି ତାକୁ ପ୍ରତିପାଦନ କରିବା ପାଇଁ। ପୌରାଣିକ ମତବାଦକୁ ଆଧାର କଲେ, ଯଦି ଆମେ ପୌରାଣିକ ମତବାଦ ଆଡ଼କୁ ଯିବା, ଭାରତ ଭୂଖଣ୍ଡ ହେଉଛି ସର୍ବପ୍ରାଚୀନ। ଗୋଟିଏ ସମୟରେ ବ୍ରହ୍ମାଣ୍ଡର ପ୍ରଳୟ ହୁଏ, ପୁରାଣରେ ଲେଖା ହେଇଛି। ଏମିତି ଗୋଟିଏ ସମୟ ଆସେ, ବ୍ରହ୍ମାଣ୍ଡର ସୃଷ୍ଟି ଯେତେବେଳେ ପୁରୁଣା ହେଇଯାଏ ସେତେବେଳେ ପ୍ରଳୟ ହୁଏ। ପଞ୍ଚଭୌତିକ ପ୍ରଳୟ ବୋଲି ତାକୁ କୁହାଯାଏ। ବାୟୁର ପ୍ରଳୟ, ଜଳର ପ୍ରଳୟ, ଆକାଶ ପ୍ରଳୟ, ଅଗ୍ନି ପ୍ରଳୟ ଓ ଭୂମି ପ୍ରଳୟ। ଏଇ ପ୍ରଳୟ ଦ୍ୱାରା ସଭ୍ୟତା ଦିନେ ନଷ୍ଟ ହୋଇଯାଏ, ବ୍ରହ୍ମାଣ୍ଡ ହୁଏ ଜଳମଗ୍ନ। ଏଇ ବିଜ୍ଞାନ ସମ୍ମତ, ଏହା ମଧ୍ୟ ବିଜ୍ଞାନ ସମ୍ମତ। କାହିଁକି ନା ବିଜ୍ଞାନରେ ସମ୍ମତି ଦିଆଯାଇଛି ଗୋଟେ କଥାକୁ ଯେ ପଞ୍ଚଭୂତର ପ୍ରଳୟକୁ, ଏଇ ଯେଉଁ ପ୍ରଳୟ, ଭୂମିକମ୍ପ ହଉ, ବାତ୍ୟା ହଉ, ବନ୍ୟା ହଉ, ଏହାଦ୍ୱାରା ସଭ୍ୟତା ନଷ୍ଟ ହୋଇଯାଏ। ମଣିଷ ସଭ୍ୟତା ନଷ୍ଟ ହୋଇଯାଇଛି ବୋଲି କୋଟି କୋଟି ବର୍ଷ ତଳୁ ଆଜି ଇରାକ ଇରାନରେ ବାହାରୁଛି କ'ଣ ନା ତୈଳ ବାହାରୁଛି। ସେ ତୈଳ ଗୋଟିଏ ସଭ୍ୟତା ଦିନେ ନଷ୍ଟ ହୋଇଯାଇଥିଲା। ସେ ମଣିଷମାନଙ୍କର ମାନେ ଦେହାବସାନ ହେବା ପରେ ସେଥିରେ ତୈଳଟା ଉତ୍ପନ୍ନ ହେଇଛି। ତେବେ ଏହା ବିଜ୍ଞାନ ସମ୍ମତ କଥା। ତେବେ ବିଜ୍ଞାନ ସମ୍ମତ ପଞ୍ଚଭୂତର ପ୍ରଳୟକୁ ଭାଗବତରେ କୁହାଯାଇଛି ଯେ ହିରଣ୍ୟାକ୍ଷ ନାମରେ ଗୋଟିଏ ରାକ୍ଷସ ଥିଲା। ହିରଣ୍ୟାକ୍ଷ ନାମରେ ଯେଉଁ ରାକ୍ଷସଟି ଥିଲା, ସେ ପୃଥିବୀକୁ ସପତ ପାତାଳ ତଳେ ଲୁଚାଇ ରଖିଥିଲା। ତେବେ ଭଗବାନ ବରାହ ଅବତାର ଧାରଣ କରି ହିରଣ୍ୟାକ୍ଷକୁ ବଦ୍ଧ କଲେ ଓ ପୃଥିବୀ ମାତାକୁ ଦନ୍ତଅଗ୍ରରେ ଉର୍ଦ୍ଧ୍ୱଗାମୀ କରି ଉଦ୍ଧାର କଲେ। ତାହା ବିଜ୍ଞାନ ମତରେ କ'ଣ ନା ବ୍ରହ୍ମାଣ୍ଡ ଜଳମଗ୍ନ ହେଇଥିଲା। କାଳକ୍ରମେ ସୂର୍ଯ୍ୟଙ୍କ ଦ୍ୱାରା ବାଷ୍ପୀଭୂତ ହେବାରୁ ଜଳର ସ୍ତର କମି କମି ଆସିଲା ଏବଂ ଏକ ଭୂଖଣ୍ଡ ପ୍ରଥମେ ପରିଦୃଶ୍ୟ ହେଲା। ଗୋଟେ ଭୂମିଟେ ଉପରକୁ ପରିଦୃଶ୍ୟ ହେଲା, ଯେଉଁ ଭୂଖଣ୍ଡରେ ପ୍ରଥମେ ଜନବସତି ଆରମ୍ଭ ହେଲା, ଜୀବଜଗତ ସୃଷ୍ଟି ହେଲେ, ସେଇଠୁ ସୃଷ୍ଟିର ପ୍ରକ୍ରିୟାଟା ଆରମ୍ଭ ହେଲା। ତେବେ ପୌରାଣିକ ମତ ଅନୁସାରେ ତାହା ହେଉଛି ଭାରତବର୍ଷ। ସେଇ ଭାରତ ତାକୁ କାହିଁକି ପ୍ରଥମ ଭୂଖଣ୍ଡ ବୋଲି କୁହାଯିବ, ତାର ମଧ୍ୟ ଗୋଟିଏ ନିର୍ଯାସ ରହିଛି। କାହିଁକି ଭାରତକୁ କୁହାଯିବ ପ୍ରଥମ ଭୂଖଣ୍ଡ? ମାନେ ଜଳ ପ୍ରଳୟ ପରେ ପ୍ରଥମେ ଯେଉଁ ଭୂଖଣ୍ଡରେ ଜନବସତି ଆରମ୍ଭ ହେଲା ବା ଜୀବଜଗତ ସୃଷ୍ଟି ହେଲେ, ଭୂ ଅର୍ଥାତ୍ ମାଟି, ମାଟି ବା ଭୂ ଯିଏ ସୃଷ୍ଟି ସଂରଚନରେ ପ୍ରଥମେ ରତ ହେଲା, ଯେଉଁ ଭୂଖଣ୍ଡ ସୃଷ୍ଟି ସଂରଚନରେ ସୃଷ୍ଟି କ୍ରିୟାର ସମ୍ପାଦନରେ ପ୍ରଥମେ ରତ ହେଲା, ସେଇ ଭୂଖଣ୍ଡକୁ କୁହାଗଲା ଭାରତ। ତାର ନାମ ରଖାଗଲା ଭାରତ। ପୁରାଣ ପୃଷ୍ଠାରେ ଯେଉଁ ସସାଗରା ଧରାର ରାଜଚକ୍ରବର୍ତ୍ତୀ ବୋଲି କୌଣସି ରାଜାକୁ କୁହାଯାଇଛି, ତେବେ ସେ ସସାଗରା ଧରା ମାନେ ସମଗ୍ର ପୃଥିବୀ, ସମଗ୍ର ବିଶ୍ୱ କାହାକୁ କୁହାଯାଇଛି? ରାଜତନ୍ତ୍ର ଶାସନ କୋଉଠି ସର୍ବପ୍ରାଚୀନ ହେଇକରି ଥିଲା? ତାହା ହେଉଛି ଭାରତ ଭୂଖଣ୍ଡ। କାରଣ ତା ପୂର୍ବରୁ ସ୍ଥଳଭାଗ କେଉଁଠି ନଥିଲା ବା ଜନବସତି କେଉଁଠି ସ୍ଥାପନ ହୋଇନଥିଲା। ଏଠାରେ ବିଜ୍ଞାନ ମତ ଓ ପୌରାଣିକ ମତର ପରିଭାଷା ଭିନ୍ନ ହେଇଥିଲେ ବି ଦର୍ଶନଟି ହେଉଛି ଗୋଟାଏ। ହିନ୍ଦୁ ମତ ପୁରାଣବାଦ କେବେ ବି ମିଛ ନୁହେଁ। ହିନ୍ଦୁ ମତ ଯେଉଁ ପୁରାଣବାଦ ତାହା କେବେ ବି ମିଛ ନୁହେଁ, ତାହା କେବେ ବି ଅସଙ୍ଗତି ନୁହେଁ, ତା କେବେ ବି ଭିତ୍ତିହୀନ ନୁହେଁ। କାରଣ କ'ଣ ନା ହିନ୍ଦୁ ପୁରାଣରେ କୁହାଯାଇଛି ବସୁଧାକୁ ବାସୁକି ନାଗ ଧରି ରଖିଛି ତା ଫଣା ଉପରେ, ଯାହାର ଫଣା ହେଉଛି ସମୁଦାୟ 7ଟି। ବିଜ୍ଞାନ କହେ ପୃଥିବୀ 7ଟି ଟାକ୍ଟୋନିକ ପ୍ଲେଟ୍ ଉପରେ ଅବସ୍ଥାନ କରିଛି। ତେବେ ଭାଷା ସିନା ଅଲଗା ହେଇଗଲା, କିନ୍ତୁ ମତଟା ତ ଗୋଟାଏ। କାହିଁ କୁହା ହିନ୍ଦୁମାନେ କହିଲେ ନାହିଁ 8ଟା ବାସୁକିର ଫଣା? କାହିଁ ବିଜ୍ଞାନ କହିଲା ନାହିଁ ଯେ 9ଟା ଟାକ୍ଟୋନିକ ପ୍ଲେଟ୍? ବାସୁକି ନାଗର 7ଟା ଫଣା, ଏପଟେ ଟାକ୍ଟୋନିକ ପ୍ଲେଟ୍ ମଧ୍ୟ 7ଟି। ତେଣୁ ଏହା ଗୋଟିଏ ମତ। ତେବେ ସଜନ ବୃନ୍ଦ, ଭାରତ ଯେହେତୁ ବ୍ରହ୍ମାଣ୍ଡର ପ୍ରଥମ ଭୂଖଣ୍ଡ, ତେବେ ଏଇ ଭାରତ ହିନ୍ଦୁ ରାଷ୍ଟ୍ର, ତେଣୁ ହିନ୍ଦୁ ମତ ସର୍ବପ୍ରାଚୀନ। ଏହା ଅଗ୍ରାହ୍ୟ କଲେ ମଧ୍ୟ ଅକାଟ୍ୟ, ତାକୁ କେହି ଖଣ୍ଡନ କରିପାରିବେ ନାହିଁ। ଆମେ ମାନି ନ ପାରନ୍ତି, ନିଜେ ନିଜେ ଯେଉଁ ଧର୍ମରେ ଅଛନ୍ତି, ନିଜେ ନିଜେ ଯେଉଁ ମତରେ ଅଛନ୍ତି, ନିଜେ ନିଜେ ଯେଉଁ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହେଇଛନ୍ତି, ସମସ୍ତେ ସେ ସମ୍ପ୍ରଦାୟକୁ ମହାନ ବୋଲି କହିବେ ନିଶ୍ଚୟ। କିନ୍ତୁ ଯିଏ ସବୁଠୁ ମହାନ ତାକୁ ମାନି ନେବାରେ କୌଣସି ଅସୁବିଧା ନାହିଁ, ବରଂ ତାହା ବୁଦ୍ଧିମାନର କାମ। ପ୍ରକୃତ ସତ୍ୟକୁ, ଚିରନ୍ତନ ସତ୍ୟକୁ ଗ୍ରହଣ କରିଯିବା ଦରକାର। ତେବେ ସଜନ ବୃନ୍ଦ, ଏଇ ଯେଉଁ ହିନ୍ଦୁ ମତ, ଏଇ ଯେଉଁ ହିନ୍ଦୁ ପଥ, ଏହାକୁ ସର୍ବପ୍ରାଚୀନ କହିଲେ କାହିଁକି ମାନେ ହେବ ନାହିଁ, ଅସୁବିଧା ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ, ତାର ମଧ୍ୟ ପ୍ରମାଣ ରହିଛି। ଆପଣମାନେ ଦେଖିବେ ବିଦେଶୀ ସଂସ୍କୃତିରେ ବାପା ମା ଛୁଆକୁ ଜନ୍ମ କଲେ, କିନ୍ତୁ ଛୁଆଟି ଯେତେବେଳେ ବିବାହ କରିସାରିଲା ବାପା ମାଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ପୁଅ ପ୍ରତି ବାପା ମାର କୌଣସି କର୍ତ୍ତବ୍ୟ ନାହିଁ ବା ବାପା ମାଙ୍କ ପ୍ରତି ପୁଅ ଝିଅମାନଙ୍କର କୌଣସି କର୍ତ୍ତବ୍ୟ ନାହିଁ। ଏହା କେତେ ଦୂର ଈଶ୍ୱରଙ୍କର ଆଦର୍ଶ ଅଭିମୁଖୀ କଥା ଆପଣମାନେ ନିଜେ ଲକ୍ଷ୍ୟ କରନ୍ତୁ। ଯିଏ ସୃଷ୍ଟିକର୍ତ୍ତା, ଯିଏ ମୋର ଜୀବନର କାରଣ, ମୋର ଯିଏ ବାପା ମା ମୋତେ ଯିଏ ଜନ୍ମ ଦେଲେ, ତାଙ୍କ ପ୍ରତି ମୋର କୌଣସି କର୍ତ୍ତବ୍ୟ ନାହିଁ। ମୁଁ ବିବାହ କରିଗଲା ପରେ, ସ୍ୱାବଲମ୍ବୀ ହେଇଗଲା ପରେ, ଆତ୍ମନିର୍ଭରଶୀଳ ହେଇଗଲା ପରେ ମୋର ଆଉ କିଛି ତାଙ୍କ ପ୍ରତି କର୍ତ୍ତବ୍ୟ ନାହିଁ। ବାପା ମା ଯେଉଁ ଛୁଆକୁ ତୁମେ ଜନ୍ମ ଦେଲ, ଏଡ଼େଟିଏରୁ ଏଡ଼େଟିଏ କଲ, ସିଏ ଅଲଗା ଗୋଟିଏ ସ୍ତ୍ରୀ ଲୋକର ନିଜର ହେଇଗଲା ପରେ ବା ସିଏ ବିବାହ କରିଗଲା ପରେ ବାପା ମାଙ୍କର ତା ପ୍ରତି ଆଉ କୌଣସି କର୍ତ୍ତବ୍ୟ କ'ଣ ନାହିଁ? ସେ ପୁଅ ଝିଅ ପ୍ରତି କୌଣସି କର୍ତ୍ତବ୍ୟ ନାହିଁ? ଇଏ କେମିତିଆ କଥା? ଇଏ କେମିତିଆ ମତ? ଇଏ କେମିତିଆ ସଂସ୍କୃତି? ଇଏ କେମିତିଆ ସଭ୍ୟତା? ଇଏ କେମିତିଆ ପରମ୍ପରା? ଆପଣମାନେ ଲକ୍ଷ୍ୟ କରନ୍ତୁ। ସେ ପରମ୍ପରାରେ ସ୍ନେହ, ପ୍ରେମ, ଶ୍ରଦ୍ଧା, ପ୍ରେମ ଭାବ ଚିରନ୍ତନ କି? ସେ ଭାବଟି କିଛି ଦିନ ପରେ ଖଣ୍ଡିତ ହେଇଯାଉଛି। ଯେଉଁ ଭାବ, ଯେଉଁ ପ୍ରେମ ଚିରସ୍ଥାୟୀ ନୁହେଁ ମୃତ୍ୟୁ ପର୍ଯ୍ୟନ୍ତ। ପୁଅ ଯିଏ ଅନ୍ତଫାଡ଼ି ଆମେ ଯାହାକୁ ଜନ୍ମ କରିଛନ୍ତି, ଭାରତୀୟ ସଂସ୍କୃତିରେ ଆପଣ ଦେଖନ୍ତୁ, ଉତ୍କଳୀୟ ପରମ୍ପରାରେ ଆପଣ ଦେଖନ୍ତୁ, ମାର ବୟସ 80 ବର୍ଷ, ପୁଅର ବୟସ 60 ବର୍ଷ। ସେ 80 ବର୍ଷ ହେଲେ ବି ବୁଢ଼ୀ ହେଲାଣି, ଇଏ 60 ବର୍ଷ ରିଟାୟାର୍ଡ କରିସାରିଲେଣି, ଇଏ ବି ବୁଢ଼ାର ପରିଚୟ ପାଇସାରିଲେଣି। କିନ୍ତୁ 80 ବର୍ଷର ବୁଢ଼ୀ ମାଟା 60 ବର୍ଷର ପୁଅ ଯଦି ଦାଣ୍ଡ ଆଡ଼େ ବୁଲି ଯାଇଛି, ଫେରି ଆସିଲା, ସେ କହୁଛି, ଧନରେ ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ? ତୋତେ ଚାହିଁ ଚାହିଁ ମୋ ଆଖିରୁ ପାଣି ମରିଗଲାଣି ରେ ଧନ। ତୋର ସନ୍ଧ୍ୟା ସମୟରେ ଚା ପିଇବା ଟିକେ ଅଭ୍ୟାସ, ତୁ ପିଇନୁ? ତୁ ଚା ପିଇବୁନି ଆଜି? 80 ବର୍ଷର ବୁଢ଼ୀ ମା 60 ବର୍ଷର ବୁଢ଼ା ପୁଅକୁ କେତେ ଛୋଟ ବୋଲି ଭାବୁଛି। କାରଣ 60 ବର୍ଷର ବୁଢ଼ା ପୁଅ ସେ 60ଟା ଫଗୁଣ ଦେଖିଲାଣି, 60ଟା ଶ୍ରାବଣ ଦେଖିଲାଣି, ତା ଜୀବନ ଅତିବାହିତ ହେଇ କାର୍ଯ୍ୟଧାରାରୁ ସେ ନିବୃତ୍ତି ହେଲେଣି, ଚାକିରିରୁ ବିରତି ନେଲେଣି, ବା ସେ ଅନ୍ୟ କୌଣସି କାର୍ଯ୍ୟ କରିପାରୁନାହାନ୍ତି, ଅକ୍ଷମ ହେଇଗଲେଣି। କିନ୍ତୁ ଦିନେ ସେ ସବୁ କାର୍ଯ୍ୟ କରୁଥିଲେ। ତେବେ ତାଙ୍କର କ'ଣ ଅଭିଜ୍ଞତା ନାହିଁ? ତାଙ୍କର କ'ଣ ନିଜ ଜୀବନକୁ ସଜାଡ଼ିବା ପାଇଁ କେତେବେଳେ କ'ଣ ଖାଇବେ, କେତେବେଳେ କ'ଣ ପିଇବେ, କାର୍ଯ୍ୟଧାରା ନିର୍ବାହ କରିବା ପାଇଁ ଯାହା ସ୍ଥିର କରିବା କଥା, ଏ ଭାବନା, ଏ ଚିନ୍ତନ, ଏ ବିଦ୍ୟା ବୁଦ୍ଧି ବିବେକ କ'ଣ ତାଙ୍କ ଭିତରେ ନାହିଁ 60 ବର୍ଷର ବୁଢ଼ା ଭିତରେ? ତେବେ କାହିଁକି 80 ବର୍ଷର ମାଟା ତାଙ୍କୁ ସ୍ମରଣ କରେଇ ଦେଉଛି, ତୋର ସନ୍ଧ୍ୟାବେଳେ ଚା ପିଇବାର ଥିଲା, ତୁ ପିଇବୁନି ଧନ? ତେବେ ଉତ୍କଳୀୟ ପରମ୍ପରା, ଭାରତୀୟ ସଂସ୍କୃତିକି ଦେଖନ୍ତୁ। ଏଠାରେ ମା ନିଜେ ନ ଖାଇ ପୁଅକୁ ଖୁଆଏ, ମା ନିଜେ ନ ପିନ୍ଧି ଛୁଆକୁ ପିନ୍ଧାଏ, ମା ନିଜେ ଦୁଃଖ କଷ୍ଟ ଯାତନା ସହି ନିଜର ଦୁଃଖକୁ ଅନ୍ତରରେ ଚାପି ଦେଇ ପୁଅ ମୁହଁରେ ହସ ଫୁଟାଏ। ଇଏ ହେଉଛି ଭାରତୀୟ ସଂସ୍କୃତିର କଥା, ଉତ୍କଳୀୟ ପରମ୍ପରାର କଥା। ତେବେ ସଜନ ବୃନ୍ଦ, ଏ ଯେଉଁ ଭାବଧାରା, ଏ ଯେଉଁ ଚିନ୍ତାଧାରା, ଏ ଯେଉଁ ପରମ୍ପରା, ଏହା ଠିକ୍ ନା ପୁଅ ବିବାହ କରିସାରିଲା ପରେ ବାପା ମା ତାକୁ ତେଜ୍ୟା କରିବେ, ତାକୁ ଦୂରେଇ ଦେବେ, ଏ ପରମ୍ପରା ଠିକ୍? ତେବେ ଈଶ୍ୱରଙ୍କର ଆଦର୍ଶକୁ ରକ୍ଷା କରୁଥିବା ପରମ୍ପରା କ'ଣ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ତେବେ କେଉଁ ମତଟା ଶ୍ରେଷ୍ଠ ମତ, କେଉଁ ଧର୍ମ ମୂଳ ଧର୍ମ, ସେ ମୂଳ ଧର୍ମକୁ କିଏ ବାସ୍ତବରେ ଆଜି ପର୍ଯ୍ୟନ୍ତ ତିଷ୍ଠି ରଖେଇବା ପାଇଁ ଧରାପୃଷ୍ଠରେ ଅଦମ୍ୟ ଉଦ୍ୟମ କରି ଚାଲିଛନ୍ତି, ଆପଣମାନେ ନିଜର ବିଚାରବୋଧ କରନ୍ତୁ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଉ କିଛି ଭିଡ଼ିଓ ଏ ସମ୍ପର୍କରେ ପ୍ରସ୍ତୁତ କରିବି, ଯେଉଁ ଭିଡ଼ିଓ ଦ୍ୱାରା ଆମେ ପ୍ରତିପାଦନ କରିଦେବା ହିନ୍ଦୁ ମତ ହେଉଛି ଶ୍ରେଷ୍ଠ ମତ, ଭାରତୀୟ ସଂସ୍କୃତି ହେଉଛି ସର୍ବପ୍ରାଚୀନ ସଂସ୍କୃତି। ତେବେ ସଜନ ବୃନ୍ଦ, ଆଜିର ଏହି ପବିତ୍ର ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଭାରତ ମାତାକୁ ଯେଉଁମାନେ ସ୍ୱାଧୀନ କରି ଯାଇଛନ୍ତି, ସେ ମହାମନୀଷୀ ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରି ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ନିବେଦନ କରୁଛି। ଆଉ ଭାରତରେ ବସବାସ କରୁଥିବା ଭାବରେ ରତ ସମସ୍ତ ସଦାତ୍ମାମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ବି ପ୍ରତି ମୁହୂର୍ତ୍ତରେ ଚେଷ୍ଟା ଜାରି ରଖନ୍ତୁ ଏ ଭାରତୀୟ ସଂସ୍କୃତି ଯେମିତି ଅକ୍ଷୁଣ୍ଣ ରହେ। ତେବେ ଜୟ ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆଜିର କଥାବସ୍ତୁ ବିରତି ଦେଇ ସମସ୍ତଙ୍କୁ ମୋର ଶୁଭକାମନା ପୂର୍ବକ ସମସ୍ତେ ସ୍ୱାଧୀନ ଭାରତର ସ୍ୱାଧୀନତାକୁ ସୁନ୍ଦର ଭାବରେ ସେ ସ୍ୱାଦକୁ ଚାଖନ୍ତୁ ଏ ଅଭିଳାଷ ରଖି, ସମସ୍ତଙ୍କର ଶୁଭକାମନା କରି, ମଙ୍ଗଳ କାମନା କରି ଆଜିର ସମୟ ଅନୁସାରେ କଥାବସ୍ତୁକୁ ବିଶ୍ରାମ ଦେଲି। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରୀତିଭରା ନମସ୍କାର।